12 ତାରିଖ ନୁହେଁ, 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷକର ହିସାବ ଦେବା ସହିତ ମୋଦି ସରକାରଙ୍କ ତୃତୀୟ ପାଳିର ବର୍ଷ ପୂର୍ତ୍ତି ସଫଳତାର ହିସାବ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରେ ଭୁବନେଶ୍ୱରରେ ପାଳନ ହେବ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ। ଏହି ଦିନ 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଥିବା ଭିଜନ ଡକ୍ୟୁମେଣ୍ଟ ପ୍ରଦର୍ଶନ କରାଯିବ। ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଜୋର ଧରିଛି ପ୍ରସ୍ତୁତି। ଏନେଇ ବିଭିନ୍ନ ଜିଲ୍ଲାରେ ମଧ୍ୟ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଦଳ ଏବଂ ସରକାରୀ ସ୍ତରରେ ବ୍ୟାପକ ଆୟୋଜନ କରାଯାଇଛି।
ଜୁନ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ ସରକାର ହିସାବ ଦେବେ ମୋଦି। ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ ଜୁନ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ପାଳନ ହେବ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋହନ ସରକାରଙ୍କର ବର୍ଷକର ହିସାବ ଦେବା ସହିତ ମୋଦି ସରକାରଙ୍କର ତୃତୀୟ ପାଳିର ବର୍ଷ ପୂର୍ତ୍ତି ସଫଳତାର ହିସାବ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୁନିଶ୍ଚିତ ହେବା ପରେ ରାଜ୍ୟ ସରକାର ତାଙ୍କର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମକୁ ପୁନଃ ନିର୍ଦ୍ଧାରିତ କରିଛନ୍ତି। 13 ତାରିଖରେ କଟକରେ ହେବ ନାରୀ ଶକ୍ତି ସମ୍ମିଳନୀ, 18 ତାରିଖରେ ବଲାଙ୍ଗୀରରେ ହେବ ଚାଷୀ ସମାବେଶ, 19 ତାରିଖରେ ମୟୂରଭଞ୍ଜରେ ହେବ ଆଦିବାସୀ ସମ୍ମିଳନୀ, 21 ତାରିଖରେ ବ୍ରହ୍ମପୁରରେ ଯୁବ ଶକ୍ତି ସମ୍ମିଳନୀ କରିବାକୁ ସ୍ଥିର କରାଯାଇଛି।
13 ତାରିଖରେ ମହିଳା ସମାବେଶ, 18ରେ ଆମର ଯେଉଁ ଜନଜାତି ଲୋକମାନଙ୍କର, 19ରେ ଆମର ଯେମିତି ଯେଉଁ କୃଷକମାନଙ୍କର ଏବଂ 21ରେ ଯୁବମାନଙ୍କର ଏ କଥା କରାଯିବ। ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ତାଙ୍କର 20 ତାରିଖ ଦିନ ଏକ ବିରାଟ ସମାବେଶ ଯେମିତି ହେବ, ସେ ବାବଦରେ ସବୁ ପ୍ରକାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ଅଛି।
ଜୁନ 20ରେ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟବ୍ୟାପୀ ବର୍ଷ ପୂର୍ତ୍ତି ଉତ୍ସବ 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଥିବା ଭିଜନ ଡକ୍ୟୁମେଣ୍ଟକୁ ପ୍ରଦର୍ଶିତ କରାଯିବ। ଏହା ସହିତ ରାଜ୍ୟ ସରକାର ତାଙ୍କର ବର୍ଷକର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ମୋହନ ସରକାର। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ, 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ, 80 ବର୍ଷ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ, ଓବିସି ଛାତ୍ରଛାତ୍ରୀଙ୍କୁ ସାଧାରଣ ଶିକ୍ଷା କ୍ଷେତ୍ରରେ 12.25% ସଂରକ୍ଷଣ, ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ କରିବା ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ସରକାରଙ୍କର ଏହି ସବୁ ସଫଳତାକୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଏବଂ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି।
20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି। ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ହେବ।
କାହିଁକିନା ଗୋଟିଏ ବର୍ଷ ପୂରଣ ହେଉଛି ସରକାରଙ୍କର। ଗୋଟିଏ ବର୍ଷ ଭିତରେ ଆମେ ଯେଉଁ କହିଛି ହିସାବ ଆମେ ଦେବୁ, ପବ୍ଲିକକୁ ଆମେ ହିସାବ ଦେବୁ, ସେଇ କାର୍ଯ୍ୟକ୍ରମ କରାଯିବ।
ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଅନୁସାରେ କାଲି ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଶିଳ୍ପପତିମାନଙ୍କୁ ଭେଟି ଆଲୋଚନା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।